ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ମୋର ପଛାଡ଼େ କେଡ଼େ ଲମ୍ବା ଲାଇନଟେ ଲାଗିଛେ। ତ ଇ ଲାଇନଟା କାଁ କରି ଲାଗିଛେ, ଆପଣମାନଙ୍କୁ ମୁଇଁ ଟିକେ ସମୟ ଯାଉ ବତଉଛେ। ଆପଣମାନେ ଜାନିଥିବେ ଯେ ଯେତେବେଲେ ଇହାଦେର ଜମାନା ଥି 40-50 ଟଙ୍କାରେ ଗୋଟେ ଜଲଖିଆ ପ୍ଲେଟ୍ ଆସିକିରି ଜଣେକର ପେଟ୍ ନାଇଁ ଭରି ପାରବାର୍, କିନ୍ତୁ ଇ ଜାଗାରେ ଅଛନ୍ ଆମର ଲମ୍ବା ଲାଇନରେ ଯେନ୍ ମାନେ କି କେବଳ ଟଙ୍କାଟେରେ ଜଲଖିଆ ଖାଇବାର ଲାଗି ଏତ୍କି ଲମ୍ବା ଲାଇନ ଲମିଛନ୍। ଯେନ୍ଟା କି ଅଛି ଆମେ ଇହାଦେ ଅଛୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଠାନେ। ଆଉ ଇନ ଗୋଟେ ଅଛି ଯେନ୍ଟା କି ମା ଏକ ଟଙ୍କିଆ ଜଲଖିଆ ବୋଲିକିରି ଗୋଟେ ଷ୍ଟଲଟେ ଲାଗିଛେ, ଆଉ ସେନୁ 1 ଟଙ୍କାରେ ଲୋକଙ୍କୁ ପେଟ ପୁରା ଜଲଖିଆ ଦିଆ ହଉଛେ। ତ ଆସୁନ୍ ଆମେ ସିଧାସଳଖ ଭାବେ ପଚରାମା ଯେ ଇନ ଦଉଛନ୍ ଜଲଖିଆ, କେନ୍ତା କରି ତାଙ୍କର ମନେ ଭାବନା ଆସିଲା ଆଉ ସେ କାଣା ଭାବିକିରି ମା ଏକ ଟଙ୍କିଆ ଜଲଖିଆ ଷ୍ଟଲ ଦେଲେ। ସାର୍, ସ୍ୱାଗତ କରମି ଆମର ସମାଚାର କେ।
ଧନ୍ୟବାଦ। ମୋର ନାଁ ଉମେଶ ପ୍ରଧାନ, ଗାଁ ଖେଦାପାଲି। ମାନବ ସେବା ଯଦି ମାଧବର ସେବା, ଆରେ ମାନବ ସେବା ଯଦି ମାଧବର ସେବା, କାଇଁ ଯିମି ଗୁଡ଼ି ସେତାକେ କାଇଁ ଯେ ମୁଠେ ନାଇଁ ଦେମି ଭୁଖେ ଛାଡ଼ୁଛେ ରଡ଼ି। ଇ ଭାବନାକେ ନେଇକରି 2022ରେ ଡିସେମ୍ବର 18 ତାରିଖରେ ଏଇଟା ମୂଲ ହେଲା। ଦିନେ ମୁଇଁ ହସ୍ପିଟାଲ ବୁଲି ଯାଇଥିଲି ଡିସେମ୍ବର 16 ତାରିଖରେ, ଦେଖିଲି ଯେ ଲୋକଙ୍କର ଅସୁବିଧା ଦେଖିଲି, ସେନୁ ଭାବିଲି ଯେ ତାମାନେ ଗୋଟେ ଦିନ ହେଲେ କମ୍ ସେ କମ୍ ଏମାନଙ୍କୁ ଖାଇବାକେ ଦେବି ଭାବିଲି, ଆଉ ସେଦିନ ଏଇଟା ମୂଲ ହେଇଛେ। ଆଉ ତାର ଉଦ୍ଦେଶ୍ୟ ହେଲା ଯେ ଜଣେ ଯେତେ ଡାକ୍ତରଖାନା ହେଇଛେ, ସେ ତ ରୋଗୀ ଦୁଃଖୀ ଥିବା, ତାର ଯେନ୍ତା ଅଭାବ ହେ, ଟଙ୍କାଟାର ମୂଲ୍ୟ ବି ସେନୁ ତାମାନେ ବହୁତ ହେ। ଆଉ କେନ୍ତେ ତାମାନେ ସୁରୁଖୁରୁରେ ହସ୍ପିଟାଲ ପାଖେ କେନ୍ତା ତାମାନେ ଖାନାଟେ ପାଇପାରିବେ, ସେ ଭାବନାକେ ନେଇକରି ଏଇଟା ଆରମ୍ଭ ହେଇଛି।
ସାର୍, ଦେଖମା ବୋଲେ ଯଦି ଇହାଦେ 40-50 ଟଙ୍କା ହେଲେ ଯେ ଗୋଟେ ପ୍ଲେଟ୍ ଆସୁଛେ, କିନ୍ତୁ ଆପଣ ଟଙ୍କାଟେ ହିଁ କାଁ କରି କଲେ ଏଟାକେ?
ଆମେ ଭାବିଲୁ ଯେ ଏଇଟା ତ ତାମାନେ ଜଣେ ଫ୍ରି ଖାଇଲେ ତାମାନେ ମାଫି ଖାଉଛେ କାଁ ବଲବା ବୋଇଲୁ, ଜଣେ ଟଙ୍କାଟେ ଦେବା ତାର ସ୍ୱାଭିମାନକେ ତାମାନେ ସେ ନେ ଭାବୁ ଯେ ଆମେ ଫ୍ରିରେ ଖାଉଛେ ବୋଲି, ସେ ଘିନି କରି ଖାଉଛେ ବୋଲି ଭାବୁ, ତାର ସ୍ୱାଭିମାନକେ କଷ୍ଟ ନେ ହବ ବୋଲି ଭାବିକରି ଆମେ ଏ ଟଙ୍କାଟାରେ ମୂଲ୍ୟ ରଖିଲୁ।
ତ ଇନ ଦେଖମା ବୋଲେ ଆପଣ ସିମଲା ମିର୍ଚାର ଚପ୍ ରଖିଛନ୍, ସିଆଡ଼େ ବ୍ରେଡ୍ ଚପ୍ ରଖିଛନ୍। ମାନେ ସବୁ ସଣ୍ଡେ ଏଇଟା ହିଁ କରୁଛନ୍ କି ଆର୍ ବି କିଛି ଡିଫରେଣ୍ଟ ନାସ୍ତା କରୁଛନ୍?
ସବୁ ଦିନ ପ୍ରାୟ ସବୁ ସଣ୍ଡେରେ ଅଲଗା ଅଲଗା, କେବେ ଇଟଲି, କେବେ ବିରି ବଡ଼ା, କେବେ ବ୍ରେଡ୍ ଚପ୍, କେବେ ଗହମ ବରା, ଖରା ମାସେ ପ୍ରାୟ ଦହିବରା, ଆଉ ପଣା ସଂକ୍ରାନ୍ତି ହେଲା ଧରୁନ୍ ସେ ଟିଫିନରେ ପଣା ଗ୍ଲାସେ, କେନ୍ ଦିନ ଅକେଜନ ମାନେ ମିଠା ବି ଦେସୁଁ, ଏନ୍ତା ଆଇଟମ୍ ମାନେ ହେସି, ଭିନ୍ନ ଭିନ୍ନ ଆଇଟମ୍ ତାମାନେ ହେସି।
ବୋଲେ ଆପଣ ଏଇଟା ଏକଲା ହିଁ କରୁଛନ୍ କି ଆପଣଙ୍କର ସାଙ୍ଗେ ବି ଆଉ କିଏ ଆପଣଙ୍କୁ ଏଥିର୍ ଲାଗି ସାହାଯ୍ୟ କରୁଛନ୍?
ଏଇଟା ତାମାନେ ଯେତେବେଳେ ଆରମ୍ଭ କରି ସେତେବେଳେ ଭାବିଲି, ଘରେ ଯାଇକରି କହିଲି, ଘରେ ବି ସବେ ହଁ ବୋଇଲେ। ତାପରେ ମୋର୍ ସାଙ୍ଗ ଏଇଟା ସାମନ୍ତ, ତାକେ କହିଲି ବନାବନି ସହଯୋଗ କରିବୁ ବୋଇଲି, ବୋଇଲେ ସେ ବି ସେ ଆରମ୍ଭରୁ ତାମାନେ ମୋ ସାଙ୍ଗେ ବନାବାନୁ ଦେବାର ତକ୍ ସବୁ ସହଯୋଗ କରି ଲାଗୁଛେ। ମଝିରେ ମଝିରେ ଏନ୍ତା ଆମର ସାଙ୍ଗମାନେ ଯାହାର ବାର୍ଥଡେ ଫାର୍ଥଡେ ବି ଆସନ୍, ସହଯୋଗ କରସନ୍। ଆଉ ବାର୍ଷିକରେ ତ ବହୁତ ଲୋକ ଆସନ୍ ଆଉ ସାହାଯ୍ୟ ସହଯୋଗ କରି ଲାଗସନ୍।
ତ ନିହାତି ଭାବେ ଆପଣ ଯେନ୍ତା ଶୁଣୁଥିଲେ, ଆମର ସାଙ୍ଗେ ସାର୍ଙ୍କର ସାଙ୍ଗ ଅଛନ୍। ତ କାଣା କହିବେ ସାର୍ ଆପଣ ଏଇ ଏକ ଟଙ୍କିଆ ଜଲଖିଆ କି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇନୁ ପ୍ରାୟତଃ ଟିକେ ଗରିବ ଲୋକମାନେ ଆସନ୍, ଆଉ ଗରିବ ଲୋକମାନଙ୍କୁ ଟିକେ ଖାଇବାର୍ ଦେଲେ ଟିକେ ଖୁସି ଲାଗ୍ସି। ସେଥିର୍ଲାଗି ଆମେ ଏଇଟା ଉମେଶ ମୂଲ କଲା, ଆଉ ମୁଇଁ ଏଇଟା 2 ୟା 3 ବରଷ ହେବା ତାକେ ସହଯୋଗ କରିକରି ଆସୁଛେ। ଆଉ ଭବିଷ୍ୟତରେ ଆମେ ଏଇଟା ରେଗୁଲାର ଦେବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ, ଯଦି ହେଇପାରବା ବୋଲେ ଭଲ।
ବହୁତ ବହୁତ ଧନ୍ୟବାଦ। ଯେନ୍ତା କି ଆପଣ ଶୁଣୁଥିଲେ ଯେ ଗରିବ ଦୁଃଖୀଙ୍କୁ ସାହାଯ୍ୟ କରବାଟା ବହୁତ ପୁଣ୍ୟର କାମ ବୋଲିକିରି। ତ ସାର୍, ଆପଣ ଆଜି ଆସିଛନ୍ ବୋଲେ କାଣା କହିବେ ଆପଣ ଏଇ ଏକ ଟଙ୍କିଆ ଜଲଖିଆ ଉପରେ, ଆଉ ଆପଣ କେନ୍ତା କରି ଏଥିରେ ଯୋଗ ଦେଲେ?
ଯୋଉଟା ତ ବହୁତ ଦିନୁ ଇଚ୍ଛା ଥିଲା। ପହେଲା କରି ଆମର ପ୍ରଧାନ ଦା, ଉମେଶ ପ୍ରଧାନ ଦା ବିଚାର କଲେ ଯେ ଜଣେ ଗରିବ ଦୁଃଖୀଟେ ହେବା ହସ୍ପିଟାଲରେ ସୁଖେ ଦୁଃଖେ କାହାର ହାତେ ପଇସା ଥିବା ନି ଥିବା ବେଲେ ସେ ତାକୁ କେନ୍ତା କରି ସୁବିଧାରେ ଆସିକିରି, ଜଣେ ଗରିବ ତ ପଇସା ନିତେ, ଜଣଙ୍କର ଅଭାବ ହେଲେ ଯେ ହସ୍ପିଟାଲରେ ଆସବା ବେଲେ ସେ ସୁବିଧାକେ ଦେଖିକିରି କିଛି ତାହାକୁ ସହଯୋଗ, ଆମେ ତ ଆର୍ଥିକ ତ ଦେଇ ନି ପାରବାର୍, କିଛି ଅନ୍ନ ହିସାବେ ତାହାକେ କିଛି ଦଉଁ, ଯେନ୍ଟା କି ଘୋଡ଼େ ସମୟ ଲାଗି କିଛି ଦେଖେଇକିରି ସେ ସୁବିଧା ଲାଗି। ତାର ବାହାରେ ଟଙ୍କାଟେ କରବାର୍ ମାନେ ଜଣେ ମାଫି କାଁ କରି ଖାଇଯିମି, ଜଣେ ନିଜର ବିଚାରଟେ ଅଛି, ସେ ବିଚାରକେ ନେଇକିରି ଟଙ୍କାଟେ ରଖିଛୁ ଯେ ତାର ମାନେ ସେ ଯେ ଟଙ୍କାଟେ ଜଣେ ଦେବା, ଆମେ ଦେବାର ହିସାବେ ଦଉଛୁ, ସେ ତାର ନିଜର ସ୍ୱାଭିମାନ ଦେଖିକି ଟଙ୍କାଟେ ଦଉଛେ, ନି ଦେଲେ ବି ଆମର କିଛି କହିବାର ନାଇଁନ। ବୋଲେ ସେଟାକେ ଦେଖିକିରି ସୁବିଧା କରାହେଇଛି ଏଇଟା। ଆଉ ଆଜିର ଦିନେ ସତ୍ୟ ସାଇ ବାବାଙ୍କର ଜନ୍ମଦିନ 100 ବଛର ପୁରଲା, ହେଲେ ସେ ଉଧେ ମିଠା ବି କରାହେଇଛି, ଚାହା ବି କରାହେଇଛି। ଆଉ ଆମର ବିଚାର ଯେ କରବୁ ବୋଇଲେ ଧରମ କରମ, ପଛେ ପକାବୁ ଲାଜ ସରମ, ଆସ ନାଇଁ କଲେ କରମ ଫଳ ସଫଳ ହେବା ମନୁଷ୍ୟ ଜନମ। ବୋଇଲେ ଆମେ ମନୁଷ୍ୟ ଜନମଟେ ନେଇଛୁ, କିଛି କାମେ କିଛି ସେବାଟେ କରୁ। ଭଗବାନ ହାତ ଗୋଡ଼ ଦେଇଛନ୍, ଆମର ଦେହ ପାହା ବି ଠିକ ଅଛି, ବେଲେ ଅସହାୟ ମାନଙ୍କର କିଛି ସେବା କରୁ। ଭଗବାନ ତ ଆମକୁ ଭଲ କରି ରଖିଛନ୍, ଏନ୍ତା ସମକୁ ବି ଭଲ କରି ରଖିଥନ୍। ଆଉ ହସ୍ପିଟାଲରେ ଯେତ୍କି ଲୋକ ବି ଆସୁଛନ୍, ଭଲ କରି ଆରୋଗ୍ୟ କାମନା କରୁଛନ୍ ତାକର।
ଏନ୍ତା ସବ୍ ଭଲ୍ ହେଇକରି ଯାଉନ୍।
ମୋର୍ ନାଁ ସୁଭାଷ ଚନ୍ଦ୍ର ଭୋଇ, ଧାଙ୍ଗେର, ବରଗଡ଼। ଆଉ ଏଇ ମା ଏକ ଟଙ୍କିଆ ଟିଫିନଟା 3 ବରଷ ହେଲାନ ଆମେ ଦଉଛୁଁ ଦା ଉମେଶ ଦାସ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। କାଁ କରି ବେଲେ ପର ଦୁଃଖ ଦେଖି ମହାନ ହୃ ଝରତୁସି ଦୁଃଖ ଲହ, ଚଟକ ଶବ୍ଦେ ପଥର ଖପା ନାବାଜ କରସି ଜହ। ତ ସେ ଜହପନକେ, ଦୁଃଖ ଦରଦର ଜହପନକେ କେମିତି କମ୍ କମ୍ କରବେ, ସେ ପ୍ରୟାସଟି ଚାଲିଛେ। ଏବଂ ଗହ ଗହପନ ଆନିକରି ଇ ପ୍ରକାର ଯେନ୍ ବାତାବରଣଟେ ଅଛି, ମାହୋଲଟେ ଅଛି ହସ୍ପିଟାଲରେ, ସେ ବାତାବରଣରେ ଏକ ଟଙ୍କାରେ ଦୁଃଖ ଦରଦ ବାଣ୍ଟି କରି, ଦୁଃଖ ଦରଦ ନିଏ ସଙ୍କଲି କରି ଲୋକଙ୍କୁ କେମିତି ନିରାଶ ନାଇଁ କରିବେ, ଲୋକଙ୍କୁ କେମିତି ସୁବିଧା ସୁଯୋଗରେ ଟିଫିନଟା ଦେବେ, ସେ ବ୍ୟବସ୍ଥା କରିଛନ୍। ଏବଂ ଆମେ ବହୁତ ଦିନ ପ୍ରୟାସ ବି ଅଛି। ଏବଂ ମୋର ଯେହେତୁ କାଲି ଜନ୍ମଦିନ ଥିଲା, ଇ ଉଧେ ମୁଇଁ ବି ଚେଷ୍ଟା କଲି ଯେ ନିଜେ ତ ଶ୍ରମିକ ହିସାବରେ ଦଉଛେଁ କାମ, ମୋର ଯୋଗଦାନ ଦଉଛେଁ ଏବଂ ଆର୍ଥିକ ହିସାବରେ କିଛି ସହଯୋଗ କରି କରି ଆଗକେ ନଉଛି ସଂସ୍ଥାକେ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଯେ ଯାହାର ପାଖେ ଟଙ୍କାଟେ ଅଛେ, ଯଦି ଅଛେ ବୋଇଲେ ଦିଅ, ନାଇଁ ହେଲେ ଫ୍ରିରେ ଖାଇକିରି ଯାଅ ବୋଲିକିନା ତାଙ୍କର ଭାବନାଟା ଅଛେ। ଆଉ ଗରିବ ଦୁଃଖୀ ଲୋକକୁ ସେବା କଲେ, ତାଙ୍କୁ ଦୁଇ ମୁଠା ଖାଇବାର ଲାଗି ଦେଲେ ତାଙ୍କୁ ପୁଣ୍ୟ ମିଲସି ବୋଲିକିରି କୁହାଯାଇଛେ। ତ ଦେଖିପାରୁଥିବେ ଆମର ପଛାଡ଼େ ଆହୁରି ଆହୁରି ଲମ୍ବା ଲମ୍ବା ଲାଇନ ଲମ୍ବି ଲମ୍ବି ଆସୁଛନ୍। ତ ଆମେ ଏଇନୁ ପଚରାମା ଯେ କାଣା କହିବେ ମା ଆପଣ ଇ ଜଲଖିଆକେ ନେଇକିରି?
ଜଲଖିଆ ତ ବହୁତ ଭଲ୍ ଏ, ସୁବିଧା ବୋଲେ ମିଲୁଛେ ଆରୁ ସବେ ଭଲ୍ ଇଏ ଖାଇ ପାରୁଛନ୍ ବୋଲେ ଠିକ୍ ଟାଇମ୍।
ବୋଲେ ଟଙ୍କାଟେରେ ଯେନ୍ ଦଉଛନ୍ ଯେ ସେଟା ସୁବିଧା ଲାଗୁଛି।
ସୁବିଧା, ହଁ।
ତ ଆମର ସାଙ୍ଗେ
ନିରୀହ ଲୋକର୍ ଲାଗି ସୁବିଧା ହେ, ନିରୀହ ଲୋକର୍ ଲାଗି ସୁବିଧା ହେ, ସମସ୍ତଙ୍କର ସୁବିଧା, ସମସ୍ତଙ୍କର ସୁବିଧା ହେ। ଯାହାର ପଇସା ନାଇଁ ଥିବା ଗଲେ ଖାଇ ପାରବେ ନାଇଁ କେଁ, ସେଥିର୍ ଲାଗି ସୁବିଧା ହେ।
ନିହାତି ଭାବେ ଆମର ସାଙ୍ଗେ ଆଉ ଜଣେ ସାର୍ ଅଛନ୍। ସାର୍, କାଣା କହିବେ ଆପଣ ଏଇ ଜଲଖିଆକେ ନେଇକିରି? ଆଉ ଆପଣ ବି ଏଇ ଜାଗାରେ ଲାଇନରେ ଅଛନ୍, ତ କାଣା କହିବେ ଯେନ୍ ଏକ ଟଙ୍କିଆ ଜଲଖିଆକେ?
ଏଇଟା ବହୁତ ବଢ଼ିଆ ସୁବିଧା କରିଛନ୍ ଯିଏ ବି ଏଇଟା କରୁଛନ୍। ଆଉ ଏଇଟା ଏତ୍କି ଲୋକ ଏଇଟା ଜଳଖିଆ ସକାଳୁ ଦେବାର ତ ବହୁତ ବଢ଼ିଆ, ଏଇଟା ବେନିଫିଟ୍ ବି ହଉଛେ ଲୋକର। ସାଧାରଣ ଯେନ୍ ଆଉଛନ୍ ପେସେଣ୍ଟ ମାନଙ୍କୁ ଯେନ୍ ଧରିକି ଏଇଟା ଆଉଛନ୍ ତାହାକର।
ବୋଇଲେ ଯେନ୍ତା ଆପଣ ଦେଖିଥିମା ଯେ 30-40 ଟଙ୍କାରେ ଗୋଟେ ପ୍ଲେଟ୍ ଜଲଖିଆରେ ବି ତାର ମାନେ କମ୍ ପଡ଼ିଯାଉଛେ, କିନ୍ତୁ ଇନୁ 1 ଟଙ୍କାରେ ଜଲଖିଆ ଦେଇଛନ୍, ସେଥିର୍ ବାବଦେ ଆପଣ କାଣା କହିବେ?
ବହୁତ ବଢ଼ିଆ ଏଇଟା କରୁଛନ୍, କାଣିକି ଆମେ ଯେନ୍ ଟିଫିନ୍ ଆନୁଛୁଁ ବାହାରୁ 50 ଟଙ୍କା ପୁରା ଖର୍ଚ୍ଚା ହଉଛେ, 50-60 ଟଙ୍କା ଆମର ଲାଗି ଆନୁଛୁ। ତାପରେ ଆମର ଯେନ୍ ପେସେଣ୍ଟ ଧରିକିରି ଆଉଛୁ ତାକର୍ ଲାଗି ବି ଆନିଛୁଁ। ବେଲେ ଇନୁ ଏଇଟା ବହୁତ ବଢ଼ିଆ, ଏଇଟା ଯିଏ ବି ପଦକ୍ଷେପ ନେଇଛେ ବହୁତ ବଢ଼ିଆ କରୁଛନ୍ ମାନେ।
ଧନ୍ୟବାଦ। ଯେନ୍ତା କି କହୁଥିଲେ ଯେ 50 ଟଙ୍କା ଲେଖାନ୍ ଆମେ ପର ପ୍ଲେଟ୍ ଟିଫିନ୍ ଧରିକିରି ଆସୁଛୁ, କିନ୍ତୁ ସେଥିରେ ବି ପେଟ୍ ନାଇଁ ଭରବାର୍, କିନ୍ତୁ ଇନୁ 1 ଟଙ୍କାରେ ଜଲଖିଆ ଦେଇଛନ୍, ସେଟା ହିଁ ବହୁତ ଭଲ୍ କାମଟେ ଆଉ ଭଲ୍ ଭାବେ ହେଇପାରୁଛେ ବୋଲିକିରି କହୁଛନ୍। ତ ଆସୁନ୍ ଆର୍ ଜଣକୁ ଆମେ ପଚରାମା କାଣା କହିବେ। ସାର୍, ଆପଣ ଲାଇନରେ ଅଛନ୍, କାଣା କହିବେ? ତ ସିଧାସଳଖ ଭାବେ ମୁଇଁ ଆପଣମାନଙ୍କୁ କହି ରଖ୍ମି ଯେ ଯେତେବେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସୁଛୁ ଆମେ, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିଲାଗି ଆସୁ ଯେନ୍ଥିଲାଗି କି ଆମର ପାଖେ କିଛି ଆର୍ଥିକ ସହାୟତା ନି କରିପାରୁ, ଆମେ ବେଶୀ ରୋଗୀ ଲାଗି ଖର୍ଚ୍ଚା କରି ନି ପାରୁ, ସେଥିଲାଗି ଆମେ ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଧରିକିରି ଆସୁ। ତ ସେ ଜାଗାରେ ରୋଗୀକେ ଯତ୍ନାବାର ସାଙ୍ଗେ ସାଙ୍ଗେ ଆମର ଖାଇବାରଟା ନିହାତି ଜରୁରୀ ଏ। ତ ସେ ଧାରଣା ରଖିକିରି, ସେ ଭାବନା ରଖିକିରି ମା ଏକ ଟଙ୍କିଆ ଜଲଖିଆ ଷ୍ଟଲ୍ ଗୋଟେ ଦେଇଛନ୍। ଆଉ ସେନୁ 1 ଟଙ୍କାରେ କିମ୍ବା ଫ୍ରିରେ ଯଦି କହେମା, 1 ଟଙ୍କା ଯାହାର ପାଖେ ଅଛେ ତ ଦଉନ୍, ନା ହେଲେ ଫ୍ରିରେ ବି ଖାଇକିରି ଯାଉନ୍ ବୋଲିକିରି ତାଙ୍କର ଭାବନାଟା ଅଛେ। ଆଉ ସାର୍ କହୁଥିଲେ ଯେ ମନକେ ଶାନ୍ତି ମିଲୁଛେ। ତ ଏନ୍ତା ହିଁ ଭାବନା ରଖିକିରି ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଠାନେ ଏକ ଟଙ୍କିଆ ଜଳଖିଆ କରିଛନ୍। ଆଉ ବହୁତ ମାତ୍ରାରେ ରୋଗୀ ହଉନ୍ କିମ୍ବା ତାଙ୍କର ଯେନ୍ ସାଙ୍ଗେ ଆସିଛନ୍ ସହଯୋଗୀ ମାନେ, ସେମାନେ ବି ଏକ ଟଙ୍କିଆ ଜଳଖିଆ ଖାଇବାର ଲାଗି ଲମ୍ବା ଲାଇନ୍ ଲମିଛନ୍। ଆଉ ଆପଣମାନେ ପହିଲାରୁ ଦେଖୁଥିଲେ ଯେନ୍ତାକି ଗାଡ଼ିଟା ପହଞ୍ଚି ଗଲା ପରେ, ମାନେ ଟିଫିନ୍ ପହଞ୍ଚି ଗଲା ପରେ ସମସ୍ତେ କେତେ ଲମ୍ବା ଲାଇନ୍ରେ ଛିଡ଼ା ହେଇଗଲେ। ତ ଏନ୍ତା ହିଁ ଟିକିନିକି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ପେଜରେ ଯଦି ଦେଖୁଛନ୍ ଫଲୋ କରୁନ୍। ଧନ୍ୟବାଦ। ଆପଣମାନେ ଦେଖୁଛନ୍ ସମାଚାର।